ଆପଣମାନଙ୍କର ଯଦି କେହି ବିଲକୁ କାମ କରିବା ପାଇଁ ଯାଇଛନ୍ତି, ସେଇ ଜାଗାରେ କିଛି ନାହିଁ, ହଳ କରୁଛନ୍ତି, ରସି ଅଛି। ଏଭଳି ଭାବରେ ଯଦି କେହି ସଂଷ୍ଟ୍ରୋକରେ ପଡ଼େ, ଏଭଳି ଭାବରେ ଷ୍ଟ୍ରେଚର କରିକି ଆପଣ ଯଦି କାଁ ଯଦି ଦୁଇ ଜଣ ଲୋକ, ଜଣେ ଲୋକ ହେଇପାରିବନି। ଜଣେ ଲୋକରେ କେମିତି ହବ? ରସି ଆପଣ ହାତରେ ବି ଗୋଟେ ହାତ। ଦେଖାଅ, ଦୁଇ ତିନି ଜଣ ସାଙ୍ଗ ମୋଟର ସାଇକେଲ ଆପଣମାନେ ଯାଉଛନ୍ତି, ଆପଣମାନଙ୍କ ପାଖରେ କିଛି ନାହିଁ, ଜଣେ ଲୋକ ଆହତ ହେଇଗଲା, କିଏ ସେନ୍ସଲେସ୍ ହେଇଗଲା, ଆପଣ ଏଇଭଳି ଭାବେ ବେଲ୍ଟ ପିନ୍ଧୁଛନ୍ତି, ବ୍ୟବହାର କରୁଛନ୍ତି, ବେଲ୍ଟ ପକାଇଦେଲେ, ଲୋକକୁ ପାଇଦେଲେ, ଦୁଇ ଜଣ ଲୋକ ତାକୁ ଦେଖିକି ଧରି ଆସିଲେ। ଦୁଇଟା ବେଲ୍ଟ ଲାଗିବା କଥା, କିନ୍ତୁ ତିନିଟା ଦେଇଦିଆଯାଇଛି। ଆଉ ତିନି ଜଣ ଯାଇଥିଲେ ମୋଟର ସାଇକେଲ ଠିକ୍ ଅଛି, ହେଲା ବା ଦୁଇ ଜଣ ଯାଇଛନ୍ତି, ଦୁଇ ଜଣ ଗଲା ମାନେ କେମିତି ନେଇକି ଆସିବେ? ଦୁଇ ଜଣ ମୋଟର ସାଇକେଲରେ ଯାଇଛନ୍ତି, ମୋଟର ସାଇକେଲରେ ଖସି ପଡ଼ିଲେ, ଜଣଙ୍କର ଗୋଡ଼ ଭାଙ୍ଗିଗଲା। ସେ କ୍ଷେତ୍ରରେ ଜଣେ ଆଉ ଜଣଙ୍କୁ ତ ନେଇକି ଆସିବ ତା ଘରକୁ ନା, ପାଖାପାଖି ଯଦି ହେଇଥିବ କିମ୍ବା ମେଡ଼ିକାଲକୁ ନେଇପାରିବ ତ, ନହେଲେ ପାଖାପାଖି ଗାଁକୁ ନେଇ ଆସିବ, ପାଣି ଯୋଗାଇ ଦେଇପାରିବ। ସେ କ୍ଷେତ୍ରରେ ଗୋଡ଼ଟା ଭାଙ୍ଗି, ତାଙ୍କର ଡାହାଣ ଗୋଡ଼ ଭାଙ୍ଗି, ଦେଖନ୍ତୁ ସେ କେମିତି ନେଇକି ଆସୁଛନ୍ତି। ପକାଅ। ଏଭଳି ଭାବରେ ଆପଣ ପାଖାପାଖି କୌଣସି ଜାଗାକୁ ନେଇ ଆସି ପାରିବେ। Two hand lift.
Hello, hello, ହଁ। ନାଇଁ, ମୁଁ ଏବେ ବ୍ୟସ୍ତ ଅଛି, ମୁଁ ଗୋଟେ ନ୍ୟୁଜ୍ ରିପୋର୍ଟିଂ ପାଇଁ ଆସିଛି, ପରେ କଥା ହେବା।
ତିନି ଜଣ ଅଛନ୍ତି, ସେ ତାଙ୍କୁ ନେଇକି ପଳେଇ ଆସିଲା, ଡାହାଣ ଗୋଡ଼ଟା ଭାଙ୍ଗି ଯାଇଛି, ତାଙ୍କୁ ସେ ପାଖ ମେଡ଼ିକାଲ ହଉ କିମ୍ବା ଆଶ୍ରୟସ୍ଥଳ ନେଇକରି ଆସନ୍ତୁ। ଡାହାଣ ଗୋଡ଼ ଭାଙ୍ଗିଯିବା ନା, ଡାହାଣ ଗୋଡ଼ ଭାଙ୍ଗି ବାଁ ହାତ ରହିବ।
ହଁ ଭାଇ, ନମସ୍କାର। ନମସ୍କାର।
ଓକେ। ଗୋଡ଼ ଭାଙ୍ଗିବନି, ସୁରକ୍ଷିତ ଭାବରେ ଆଣିବେ, କାହିଁକିନା ହଲଚଲ ହେଇଗଲା ମାନେ ତାଙ୍କୁ କଷ୍ଟ ହେଉଛି। ଏ କ୍ଷେତ୍ରରେ ସେ ଦୁଇ ଜଣ ଲୋକ ତାଙ୍କୁ ପାଖାପାଖି ନେଇ ଜାଗାକୁ ନେଇ ଆସିବେ। Four hand lift.
Hello, hello, ହଁ।
ଦୁଇ ଗୋଡ଼ ଭାଙ୍ଗି ଯାଇଛି।
ହଁ, କୁହନ୍ତୁ।
ଦୁଇ ଗୋଡ଼ ଭାଙ୍ଗିବା ଅବସ୍ଥାରେ ଟୁ ହ୍ୟାଣ୍ଡ ଦୁଇଟା ହାତରେ ତାଙ୍କୁ ବସାଇଲେ।
ହଁ। କରନ୍ତୁ, ବାଇଣ୍ଡିଂ କରନ୍ତୁ।
ଗୋଡ଼କୁ ସୁରକ୍ଷିତ ଭାବରେ ସେ ନେଇକରି
ଏଇଆ।
ମେଡ଼ିକାଲକୁ ନେଇକି ପଳେଇଲେ।
ହଁ, ଲଗେଇଦିଅ। ମୁଁ ପହଞ୍ଚୁଛି ତୁମ ପାଖରେ। ମୁଁ ଏବେ ବ୍ଲକରେ ଅଛି, ବ୍ଲକରୁ ଯାଉଛି, ଗୋଟେ ନ୍ୟୁଜ୍ ନେଇକିନା ଯାଉଛି। ହଉ, ଲଗେଇଦିଅ, ଯଦି ଲଗେଇଦେବ ଭଲ କଥା, ସାଙ୍ଗେ ସାଙ୍ଗେ ଲଗେଇଦେଲେ ଭଲ କଥା।
ଆଁ?
ଇଏ ୟାକୁ କହନ୍ତି ଫୋର୍ ହ୍ୟାଣ୍ଡ ଲିଫ୍ଟ।
ଯୋଡ଼ା ଯାକ କରିଦେଲେ ସାଙ୍ଗେ ସାଙ୍ଗେ, ଏବେ ସାଙ୍ଗେ ସାଙ୍ଗେ କରିଦେଲେ ସାଙ୍ଗେ ସାଙ୍ଗେ ନେଇଯିବି।
କୌଣସି ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ସେ କ୍ଷେତ୍ରରେ ଏଇ ଫୋର୍ ହ୍ୟାଣ୍ଡ ଲିଫ୍ଟ ତାଙ୍କୁ ଯେମିତି ସୁରକ୍ଷିତ ଭାବରେ ଅଣାଯାଇପାରିବ ପାଖ ମେଡ଼ିକାଲ କିମ୍ବା ଆଶ୍ରମ।
ହଁ।
ତାଙ୍କର ପେଟ ପୋଡ଼ିଯାଇଛି ଗୋଟେ ମାନେ ଫାୟାର ଆକ୍ସିଡେଣ୍ଟରେ ପେଟ ମାନେ ତାଙ୍କ ବଡିଟାରୁ 70% ପୋଡ଼ିଯାଇଛି। ସେ କ୍ଷେତ୍ରରେ କେମିତି ଲିଫ୍ଟ କରାଯାଏ? ଇଏ ହେଉଛନ୍ତି ଡେଲିଭରି ସ୍ତ୍ରୀ ଲୋକ। ଡେଲିଭରି ସ୍ତ୍ରୀ ଲୋକଙ୍କୁ ତ ଆମେ ଆଗକୁ ଧରିପାରିବାନି, କାହିଁକିନା ସେମାନେ ଲଜ୍ଜାଶୀଳ। ସେ କ୍ଷେତ୍ରରେ ଆମେ ଏଇ ଲିଫ୍ଟ ଯାଇକରି ତାଙ୍କୁ ନେଇ ଆସିବା।